ଫ୍ରେଣ୍ଡସ୍, ଆଜିର ସମୟରେ ପୁରା ହିନ୍ଦୁସ୍ତାନ ଚାହୁଁଛି ଟିକଟକ୍ ଆମର ଇଣ୍ଡିଆରେ ବ୍ୟାନ୍ ହେଇଯାଉ। ସେଥିପାଇଁ ସବୁ ହିନ୍ଦୁସ୍ତାନୀ ଟିକଟକ୍କୁ ଏକ ରେଟିଂ ଦେଉଛନ୍ତି। ଟିକଟକ୍ ରେଟିଂ ବହୁତ ତଳକୁ ଖସିବାରେ ଲାଗିଛି। ହଁ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ଟିକଟକ୍ର ରେଟିଂ ଥିଲା 4.5 ଷ୍ଟାର, କିନ୍ତୁ ଆଜି ଟିକଟକ୍ର ରେଟିଂ 1.3 ଷ୍ଟାର ହୋଇସାରିଛି। ଯଦି କିଛି ଦିନ ପରେ ଟିକଟକ୍ର ରେଟିଂ 1 ଷ୍ଟାରକୁ ଚାଲିଯାଏ, ତେବେ ୱାର୍ଲଡ ୱାଇଡ଼ ଟିକଟକ୍କୁ ବ୍ୟାନ୍ କରିବାକୁ ପଡ଼ିବ। କହିବା ଅନୁଯାୟୀ, ପ୍ଲେ ଷ୍ଟୋରରେ କେହି ଆପ୍ 1 ଷ୍ଟାର ରେଟିଂ ହୋଇଯାଏ, ତେବେ ସେ ଆପ୍କୁ ପ୍ଲେ ଷ୍ଟୋରରେ ରିମୁଭ୍ କରିଦିଆଯାଏ। ଆପ୍କୁ କେମିତି ରିମୁଭ୍ କରାଯାଏ, ତାହା ମୁଁ ଭିଡ଼ିଓର ଶେଷରେ କହିବି। କିନ୍ତୁ ସବୁ ଇଣ୍ଡିଆନ୍ ଏକତ୍ର ହୋଇ ଏହି ଆପ୍କୁ 1 ଷ୍ଟାର ରେଟିଂ କାହିଁକି ଦେଉଛନ୍ତି? ସବୁଠୁ ବଡ଼ କାରଣ ହେଲା କ୍ୟାରିମିନାଟି ଭର୍ସେସ୍ ଟିକଟକ୍ର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ତାପରେ କ୍ୟାରିମିନାଟିର ଭିଡ଼ିଓ ୟୁଟ୍ୟୁବରୁ ଡିଲିଟ୍ ହୋଇଥିଲା। କ୍ୟାରିମିନାଟି ଫ୍ୟାନ୍ସ ମାନେ ଟିକଟକ୍ ଉପରେ ଅଭିମାନ କରି ଟିକଟକ୍କୁ 1 ଷ୍ଟାର ରେଟିଂ ଦେଲେ। ଆଉ କେହି ଇଣ୍ଡିଆନ୍ ମାନେ ଟିକଟକ୍ ଏଗନେଷ୍ଟରେ ମଧ୍ୟ ଥିଲେ, କାହିଁକି ନା ଆପଣମାନେ ଜାଣିଥିବେ, ଟିକଟକ୍ ଏକ ଚାଇନା ଆପ୍। ଚାଇନା ସବୁବେଳେ ଡାଟା ଚୋରି କରିବା ଉଦ୍ଦେଶ୍ୟରେ ଥାଏ। ଯେତେବେଳେ ଆମେ ଟିକଟକ୍ ଇନଷ୍ଟଲ୍ କରିଥାଉ, ସେତେବେଳେ ଟିକଟକ୍ର ସବୁ ପରମିସନ୍ ଦେବାକୁ ଆମକୁ ପଡ଼େ। ସେକେଣ୍ଡ ରିଜନ୍ ହେଲା, ଟିକଟକ୍ର ବହୁତ ଅଶ୍ଳୀଳତା ବ୍ୟାପି ଯାଇଛି। ଥାର୍ଡ଼ ରିଜନ୍ ହେଲା, ଫେମସ୍ ହେବା ପାଇଁ ଟିକଟକର ମାନେ ଉଲ୍ଟା ସିଧା ଷ୍ଟଣ୍ଟ କରିବାକୁ ଚାହୁଁଛନ୍ତି, ଯାହାଫଳ ସ୍ୱରୂପ କେତେ ଲୋକଙ୍କର ଜୀବନ ମଧ୍ୟ ହରାଇ ସାରିଲେଣି। ଏହିସବୁ କାରଣ ପାଇଁ ଟିକଟକ୍ ଦିନକୁ ଦିନ କମ୍ ହୋଇଯାଉଛି ରେଟିଂ। ଆପଣମାନେ ଭାବୁଥିବେ, ଟିକଟକ୍ ସବୁବେଳେ ବ୍ୟାନ୍ କେମିତି ହେବ ଇଣ୍ଡିଆରେ? କହିବାକୁ ଗଲେ, ପ୍ଲେ ଷ୍ଟୋରରେ କେହି ଆପ୍କୁ ଏକ ରେଟିଂ ମିଳିଥାଏ, ତାପରେ ଗୁଗଲ୍ ଟିମ୍ ସେଇ ଆପ୍ ଡେଭଲପର୍ ଟିମ୍କୁ ଏକ ମେସେଜ୍ ସେଣ୍ଡ କରି ଜଣାଇଥାଏ ଯେ ଆପଣଙ୍କ ଆପ୍ରେ ଏତେ ରେଟିଂ କମିଯାଇଛି, ଆପଣ ଆପ୍ରେ କ'ଣ ଖରାପ ଅଛି, ଏଇ ଆପ୍କୁ ଆମର ପ୍ଲାଟଫର୍ମରେ ଆମେ ରଖିବୁ ନାହିଁ। ତାପରେ ଗୁଗଲ୍ ଟିମ୍ ସେଇ ଆପ୍ ଡେଭଲପର୍ ଟିମ୍କୁ ଜଣାଇଥାଏ ଯେ ଆପଣଙ୍କ ଆପ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ କାରଣ ଯୋଗୁଁ ଲୋକମାନେ 1 ଷ୍ଟାର ରେଟିଂ ଦେଉଛନ୍ତି, ସେଇ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ, ତାହା ନହେଲେ ଆମେ ଏଇ ଆପ୍କୁ ରିମୁଭ୍ କରିଦେବୁ। ଏହାପରେ ଗୋଟିଏ ମାସ ଟାଇମ୍ ଦେଇଥାଏ ଗୁଗଲ୍ ଟିମ୍। ଗୋଟିଏ ମାସରେ 1 ଷ୍ଟାର ଉପରକୁ ରେଟିଂ ନ ଗଲେ, ତାହେଲେ ସେଇ ଆପ୍କୁ ପ୍ଲେ ଷ୍ଟୋରରୁ ରିମୁଭ୍ କରିଦିଏ ଗୁଗଲ୍। ଯେଉଁ ସାଙ୍ଗମାନେ ଭାବୁଛନ୍ତି ଟିକଟକ୍ କେବଳ ଇଣ୍ଡିଆରେ ବ୍ୟାନ୍ ହେବ, ତାହା ନୁହେଁ। ଟିକଟକ୍ର ରେଟିଂ 1 ଷ୍ଟାର ଉପରକୁ ନ ଗଲେ ପୁରା ଦୁନିଆରୁ ବ୍ୟାନ୍ ହେଇଯିବ। ଯଦି ଆପଣ ଟିକଟକ୍କୁ ରେଟିଂ ଦେଇସାରିଛନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ, କେତେ ରେଟିଂ ଦେଲେ ଟିକଟକ୍କୁ, 1 ଷ୍ଟାର, 2 ଷ୍ଟାର, 3 ଷ୍ଟାର ନା 4 ଷ୍ଟାର? ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଟିକଟକ୍ର ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ।